ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ଦାସ, ଆଜି ମୋଦିଙ୍କର ଅଭିଭାଷଣ ଯଦି ଆପଣ ଶୁଣିବେ, କେନ୍ଦ୍ର ସରକାରଙ୍କ ପକ୍ଷରୁ ସବୁ ଯୋଜନା ସମ୍ପର୍କରେ ବା ତାର ଉପକାରିତା କଥା କହିଥିଲେ, କିନ୍ତୁ ଯେଉଁ ବିଶ୍ୱକର୍ମା ଯୋଜନାଟି ଆରମ୍ଭ ହେବାକୁ ଯାଉଛି, ଆପଣ କ'ଣ ଭାବୁଛନ୍ତି? ଏହାଦ୍ୱାରା ଏଇ ଯେଉଁ ପାରମ୍ପରିକ କଳାରେ ଯେଉଁ ହସ୍ତଶିଳ୍ପୀମାନେ ରହିଛନ୍ତି, ଏମାନେ କେତେ ଲାଭବାନ ହୋଇପାରିବେ?
ନାଇଁ, ଦେଖନ୍ତୁ, ଏଇଟା ବହୁତ ମାନେ ଏତେ ମୁଁ ତ ନିଶ୍ଚିତ ଭାବେ ଏବେ ଗୋଟେ ଏଇଟା ନିଶ୍ଚିତ ଭାବେ ଯୋଜନାଟି ଯେକୌଣସି ଲୋକ ସ୍ୱାଗତ କରିବ। କିନ୍ତୁ ଏପରି ଯୋଜନା ଯେ ଆଗରୁ, ଏପରି କାର୍ଯ୍ୟକ୍ରମ ଯେ ଆଗରୁ ନ ହେଇଛି ତା ନୁହେଁ। ଏଇ କାର୍ଯ୍ୟକ୍ରମ ଆଗରୁ ବିଭିନ୍ନ ସରକାର ସମୟରେ ବିଭିନ୍ନ ରାଜ୍ୟରେ ମଧ୍ୟ ହେଇଛି। କୌଳିକ ବୃତ୍ତିରେ ଯେଉଁମାନେ ଅଛନ୍ତି ସେମାନଙ୍କ ବିକାଶ ପାଇଁ ସେମାନଙ୍କୁ ସାହାଯ୍ୟ କରିବା, ସେମାନଙ୍କୁ ଇଏ କରିବା। କିନ୍ତୁ ଏଇଟା ଗୋଟେ ନ୍ୟାସନାଲ ସ୍କିମ୍ ଭାବରେ, ଜାତୀୟ ସ୍କିମ୍ ଭାବରେ ଯଦି ସ୍ୱତନ୍ତ୍ର ଭାବରେ କରାଯାଏ ତା ନିଶ୍ଚିତ ଭଲ। କାରଣ ଏଇ ବୃତ୍ତିରେ ଯେଉଁମାନେ ଅଛନ୍ତି, ଏବେ ମଧ୍ୟ ଅଛନ୍ତି, ସେମାନେ ବର୍ତ୍ତମାନ ଆଧୁନିକ ଯୁଗରେ, ବର୍ତ୍ତମାନ ବିଜ୍ଞାନ କାରିଗରୀ ଯୁଗରେ ଏ କୌଳିକ ବୃତ୍ତିରେ ଥିବା ଲୋକମାନଙ୍କର ପେସା ବଞ୍ଚେଇ ରଖିବା ଏବଂ ତାକୁ ଯୁଗ ସହିତ, ସମୟ ସହିତ ତାଳ ଦେଇ ତାର ମୂଲ୍ୟ ନିର୍ଦ୍ଧାରଣ କରିବା ବହୁତ କଷ୍ଟ ହେଇଯାଇଛି। ତେଣୁ ଅନେକ କୌଳିକ ବୃତ୍ତି କରୁଥିବା ଲୋକମାନେ ସେମାନଙ୍କ ବୃତ୍ତି ଛାଡୁଛନ୍ତି। ଯେମିତି କୃଷିରେ ଦେଖନ୍ତୁ, ଭାବୁଛେ ସେମିତି କୃଷି ପାଇଁ କିଛି କରାଗଲେ ଭାବୁଛେ କୃଷକ ଲାଭ ପାଇବା ଦରକାର। ସେମିତି କୌଳିକ ବୃତ୍ତିରେ ଯେଉଁମାନେ ଅଛନ୍ତି ତାଙ୍କୁ ଯଦି ବିଜ୍ଞାନ କାରିଗରୀ ଜ୍ଞାନର ସୁବିଧା ଯୋଗାଇ ଦିଆଯିବ, ସେଥିପାଇଁ ଆର୍ଥିକ ଏବଂ କାରିଗରୀ ଜ୍ଞାନକୌଶଳ ଯୋଗାଇ ଦିଆଯିବ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ଧନ୍ଦା ବଢିବ, ସେମାନଙ୍କର ଅର୍ଥନୈତିକ ଅବସ୍ଥାରେ ପରିବର୍ତ୍ତନ ହେବ। କାରଣ ବର୍ତ୍ତମାନ କୌଳିକ ବୃତ୍ତି ଯେଉଁମାନେ ଆର୍ଥିକ ଅବସ୍ଥା କାହାର ଭଲ ନାହିଁ ଏବଂ କୌଳିକ ବୃତ୍ତି କରୁଥିବା ଲୋକମାନଙ୍କ ଯୋଉ ଉପକରଣ ଦରକାର ସେ ଅନେକ ଜାଗାରେ ନାହିଁ। ପଥର ଯୋଉମାନେ କରୁଛନ୍ତି, ସପୋଜ ପଥର ଖୋଳିବା, ପଥର ମୂର୍ତ୍ତି କରିବା, ପଥର କାମ କରିବା, ପଥର ମଧ୍ୟ ମିଳୁନି ସେମାନଙ୍କୁ। ବର୍ତ୍ତମାନ ପଥର ଗୁଡ଼ିକ ସେମାନଙ୍କୁ ମିଳିବା କଷ୍ଟକର ହେଇଯାଇଛି। କାରଣ ଏଇ ପଥର ଖଣି ଗୁଡାକର ମଧ୍ୟ ମୂଲ୍ୟ ବଢିଯାଇଛି, କାରଣ କିଏ ଦବ, ସେମାନେ ତା ଦେହରେ ପଶି ପାରୁନାହାନ୍ତି। ତ ଏଇ ସବୁ ଜିନିଷ ପାଇଁ ଯଦି ଗୋଟେ ଜାତୀୟ ଯୋଜନା ହବ, ଜାତୀୟ କାର୍ଯ୍ୟକ୍ରମ ହବ, ନୀତି ନିର୍ଦ୍ଧାରଣ ହବ, ବ୍ୟାଙ୍କ ମାନଙ୍କର ସୁବିଧା ଆସିବ ଏବଂ ବିଜ୍ଞାନ କାରିଗରୀ ଜ୍ଞାନ ତାଙ୍କ ପାଖରେ ପହଞ୍ଚିବା ପାଇଁ ଯୋଉ ସୁଯୋଗ ଦରକାର, ଯୋଉ ସୁବିଧା ଦରକାର,